ମା, କିଛି ନୁହଁ ସେ।
ଆପଣ ମତେ କିଛି ଲୁଚଉଛନ୍ତି ନା?
ମୁଁ କାହିଁ ଲୁଚେଇବି?
ତାହେଲେ ମତେ ଛୁଉଁ ଛୁଉଁ ଆପଣ ଏମିତି ଚମକି ପଡ଼ିଲେ କାହିଁକି?
ନାଇଁ ମା, ମାନେ
ନା ତୁମ ପରିଚୟ ଖୋଜିଲେ କଣ ପାଇଁ?
ନାଇଁ, ମାନେ ମୁଁ
କୁହନ୍ତୁ, ସତ କୁହନ୍ତୁ ମତେ।
ସତ କଥା କହିବି ରେ ମା, ସତ କଥାଟା ଥିଲେ ତ କିଛି ସତ କଥା କହିଥାନ୍ତି।
ମୁଁ ଯଦି ଅନ୍ୟ କେହି ନ ହେଇ ଆପଣଙ୍କ ନିଜ ଝିଅ ହେଇଥାନ୍ତି।
ହୁସିଆର କହୁଛି, ମୋ ଝିଅମାନଙ୍କ କଥା କହନା, କିଛି କହନା, ସେମାନଙ୍କ କଥା ମନେ ପକାନା, ଜମା ମନେ ପକାନା ସେମାନଙ୍କ କଥା।
ତାମାନେ ଆପଣଙ୍କର ଝିଅ ଥିଲେ?
ଥିଲେ, ଦି ଦିଟା ଝିଅ ଥିଲେ, ଜଣେ ପୂଜା ଆଉ ଜଣେ ଅର୍ଚ୍ଚନା। ଦି ଦିଟା ଝିଅକୁ ନେଇ ମୋ ସୁଖର ସଂସାର ଚାଲୁଥିଲା। ହେଲେ ହଠାତ୍ ଦିନେ ଅଦିନିଆ ଝଡ଼ ଆସିଲା। ମୋ ସ୍ୱାମୀକୁ ତ ମୁଁ ସବୁଦିନ ପାଇଁ ହରେଇଥିଲି, ଶେଷରେ ମୋ ଝିଅ ଦିଟାକୁ ବି କୋଉଠି ହଜେଇ ଦେଲି। ହଜି ଯାଇଛନ୍ତି ସେମାନେ, ଯେତେ ଖୋଜିଲେ ମୁଁ ସେମାନଙ୍କୁ ଆଉ ପାଉନି। ଆଜି ହଉଛି ସେଇ ଦିନ, ସେଇ ତିଥି, ମାର୍ଗଶିର ମାସ କୃଷ୍ଣ ପକ୍ଷ ଦଶମୀ ତିଥି। ଆଜି ମୋ ବଡ଼ ଝିଅ ପୂଜାର ଜନ୍ମଦିନ। ମୁଁ ସକାଳୁ ସକାଳୁ ମନ୍ଦିରକୁ ଯାଇ ମୋ ବଡ଼ ଝିଅ ପୂଜା ପାଇଁ ଶୁଭ ମନାସିଛି। ସେ ଯୋଉଠି ଥାଉ, ଯେମିତି ଥାଉ, ଭଲରେ ସେ ଥାଉ। ଏ ଠାକୁରେ, ମୁଁ ତୁମକୁ କିଛି ମାଗୁନି ପ୍ରଭୁ, ମୋ ଝିଅ ଦିଟାକୁ ଘଣ୍ଟ ଘୋଡ଼େଇ ରଖିଥାଅ।
ଦେଖନ୍ତୁ, ତୁଳସୀ ଗଣନାଟ୍ୟର ସୁପର ହିଟ୍ ସିନ୍ ମା ଝିଅଙ୍କର ଦେଖନ୍ତୁ।
କେବଳ ଏତିକି ମୁଁ ଚାହୁଁଛି ପ୍ରଭୁ, ଆଉ ମୁଁ କିଛି ଚାହୁଁନି। ହଉ, ଛାଡ଼ ସେ କଥା। ଆଚ୍ଛା ମା, ତୁ କହିଲୁ, ତୁ କିଏ, ତୋ ପରିଚୟ କଣ?
ମୋ ପରିଚୟ, ମୁଁ ଦୀପକ ଦାସଙ୍କ ସ୍ତ୍ରୀ ଦୀପାଳି। ମୋ ସ୍ୱାମୀଙ୍କ ଛଡ଼ା ଦୁନିଆରେ ମୋର କେହି ବି ନାହାନ୍ତି।
କେହି ନଥିଲେ ରେ ମା, ହେଲେ ତୁ ମୋ ବଡ଼ ଝିଅ ପୂଜାର ଜନ୍ମଦିନରେ ପହଞ୍ଚି ସାରିଛୁ ଯେତେବେଳେ, ଆଜିଠାରୁ ତୁ ମୋ ବଡ଼ ଝିଅ ପୂଜା।
ନାଇଁ, ଏତେ ବଡ଼ ସୌଭାଗ୍ୟ ମତେ ମନେ ଅଛି, ମୁଁ ଆପଣଙ୍କ ବଡ଼ ଝିଅ ପୂଜା ହେଇପାରେ।
କାହିଁକି ହେଇପାରିବୁନି? ମୋ କୃଷ୍ଣା ତୋତେ ଭଉଣୀ କରିଛି ଯେତେବେଳେ, ତୁ ମୋ ବଡ଼ ଝିଅ ପୂଜା ହେଇପାରିବୁନି କାହିଁକି? ଆଜିଠାରୁ ତୁ ମୋ ବଡ଼ ଝିଅ ପୂଜା, ଆଉ ମୁଁ ତୋତେ ପୂଜା ବୋଲି ଡାକିବି। ହେଲେ ମା, ଏକଥା ଯେମିତି ମୋ କୃଷ୍ଣା ଜାଣି ନପାରେ। ମୋର ଦି ଦିଟା ଝିଅ ଥିଲେ ବୋଲି ଆଜି ପର୍ଯ୍ୟନ୍ତ ମୋ କୃଷ୍ଣା କିଛି ବି ଜାଣିନି।
କେବେ ଜାଣିନାହାନ୍ତି? ତାମାନେ କୃଷ୍ଣା ଭାଇ କଣ ଆପଣଙ୍କ ନିଜ ପୁଅ ନୁହେଁ?
କହିବି ମା, ସେ କଥା ମୁଁ ସବୁ ତତେ ଗୋଟି ଗୋଟି କରି ପରେ କହିବି। ହେଇ ଦେଖିଲୁ, ମୁଁ କେଡ଼େ ବଡ଼ ପାଗେଳିଟା, ଝିଅଟା ମୋର କେତେବେଳଠୁ ଆସିଲାଣି, ଅଥଚ ମୁଁ ତାକୁ ଖାଇବାକୁ ଦବାକୁ ଭୁଲି ଯାଇଛି। ଆସିଲୁ ମା, କଣ ଦିଟା ଖାଇବୁ? ଆଉ ମା, ଆ
ସମୁଦ୍ରଣୀ, ସମୁଦ୍ରଣୀ, ମୋ ଜ୍ୱାଇଁ କଣ କହିଲେ ରାସ୍ତାରେ ଗୋଟେ ଧରମ ଭଉଣୀ ପାଇଛନ୍ତି ବୋଲି? ଇଏ କଣ ମୋ ଜ୍ୱାଇଁଙ୍କର ସେଇ ଧରମ ଭଉଣୀ?
ଚାଲୁ ମା, ଘର ଭିତରକୁ ଚାଲ, ଚାଲ।
ସମୁଦ୍ରଣୀ, ଅଜାତ ବୁଢୀ ମୋ କଥା କଣ ଶୁଣିଲାନି? ମୁଁ ସମୁଦ୍ରଣୀ ସମୁଦ୍ରଣୀ ହଉଛି, ମୋ କଥା କଣ ଖାତିର କଲାନି? ମୋ ଜ୍ୱାଇଁ କଣ ଭାବିଲେ ଏଇଟା ଗୋଟେ ଅନାଥ ଆଶ୍ରମ, ଯାହାକୁ ପାଇବେ ତାକୁ ଆଣି ଏଇଠି ଆଶ୍ରୟ ଦେବେ। ଆଉ ଏ ବୁଢୀ କାହା ବିଷୟରେ କିଛି ନ ବୁଝି ନ ଶିଖି ଖୁସିରେ ଗଦଗଦ ହେଇ ଘର ଭିତରକୁ ପାଛୋଟି ନଉଛି।
ବାବା,
ସେଇଠି ମା, ମୋ ଜ୍ୱାଇଁ କଣ କରିଛନ୍ତି ଶୁଣିଲୁ ଏଠି? କାହାକୁ ଗୋଟେ ରାସ୍ତାରେ ଗୋଟେ ଆଣି କହୁଛନ୍ତି କଣ ନା ସେ କୁଆଡ଼େ ତାଙ୍କ ଧରମ ଭଉଣୀ। ଆଉ ତୋ ଶାଶୁ କେଡ଼େ ଶ୍ରଦ୍ଧାରେ ତାକୁ ଘର ଭିତରକୁ ନେଇଗଲା।
ତମର କଣ ସରିଗଲା?
କଣ କହିଲୁ?
ତମ ବାପାଙ୍କର କଣ ଭାସିଗଲା? ଏ ଘର ହଉଛି ତାଙ୍କର, ସେ ଘରେ କାହାକୁ ରଖିବେ ନ ରଖିବେ ସେ ନିଷ୍ପତ୍ତି ବି ତାଙ୍କର। ସେଥିରେ ମୁଣ୍ଡ ଖେଳିବାକୁ ତମେ କିଏ?
ମୁଁ କିଏ ତୁ ଜାଣିନୁ? ତୁ ମୋର ଗୋଟିଏ ବୋଲି ଝିଅ, ତୋ ଭଲ ମନ୍ଦ କଥାରେ ମୋ ମୁଣ୍ଡ ଖେଳେଇବିନି ତ ଖେଳେଇବ କିଏ?
ମୁଁ ତମକୁ ବାରମ୍ବାର ମନା କରିଥିଲି ଏ ଘରକୁ କେବେ ବି ଆସିବନି, ପୁଣି ଥରେ ଏ ଘରକୁ ଆସିଲ କାହିଁକି?
ହେଲେ ମା, ପୁଣି ଆସିଲି ବୋଲି ପଚାରୁଛୁ କଣ? ତୁ ବୋଧେ ଜାଣିନୁ ମୁଁ ଆମ ଘର ଛାଡ଼ି ସବୁଦିନ ପାଇଁ ତୋ ଶାଶୁ ଘରକୁ ଚାଲି ଆସିଛି। ଆଶ୍ଚର୍ଯ୍ୟ ହବାର କିଛି ନାହିଁ ମା, ମୋ ଜ୍ୱାଇଁ ନିଜେ ମୋ ରହିବାର ବ୍ୟବସ୍ଥା କରି ମତେ ଗୋଟେ ରୁମ୍ ଦେଇ ଦେଇଛନ୍ତି। ମୁଁ ସାରା ଜୀବନ ଏଇଠି ରହିବି, ମଲା ଯାଏ ମୁଁ ତୋରି ପାଖରେ।
ତମେ ମୋ ପାଖରେ କାହିଁକି ରହିବ ବାବା?
କି କଥା କହୁଛୁ ମା? ତୁ ମୋର ଗୋଟିଏ ବୋଲି ଝିଅ, ମୁଁ ତତେ କେତେ ଭଲ ପାଏ। ମୁଁ ତୋ ପାଖରେ ରହିବିନି ତ କାହା ପାଖରେ ରହିବି?
ବାବା, ତମେ ଭୁଲି ଯାଉଛ ଘରେ ତମର ଦି ଦିଟା ପୁଅ।
ତମ ପାଦ ଯେମିତି ଏ ଘରେ ଆଉ କେବେ ବି ନ ପଡେ।
ଏମିତି କଣ କହୁଛୁ?
ଲାଜବତୀ, ଆଉ ଲାଜ ନ କରି ଜଲ୍ଦି ଜଲ୍ଦି ଘର ଭିତରକୁ ମାଟି ଚାଲ।
ହଁ,
ଭାଇ, ଏସବୁ ଧରି ତମେ କୁଆଡେ ଆସିଲ?
ମୁଁ ଚୁପ୍!
ତମେ
ସେମିତି କଥାବାର୍ତ୍ତା କରିବୁନି ବେ। ଏଇ, ତୋ ଘରେ ପ୍ରଥମ କରି ପାଦ ରଖିଛି, ଚା କପେ ଦେଇଛୁ, ପାଣି ଗ୍ଲାସଟେ ଦେଇଛୁ, କଣ ଚଢିକିରି କଥାବାର୍ତ୍ତା କଲୁଣି ଅନାନି?
କଣ?
ସେମିତି କହିବୁ ତୋ ଘରେ ସବୁଦିନ ରହିବାକୁ ଆସିଥିଲି, ଗୋଟେ ମିନିଟ୍ ରହିବିନି, ଏଠୁ ପଳେଇବି ପଳେଇବି।
ଏଇ ରୁହ, ସେମିତି କଣ ହଉଛ?
କଣ ଲାଜବତୀ? କଣ କଣ କଣ?
ଏତେ କଣ ରାଗୁଛ? ମୁଁ କଣ କହୁଥିଲି କି, ଅନନ୍ୟା କହୁ କହୁ ତାଙ୍କ ପଟେ ସ୍ଲିପ୍ କରିଗଲା।
ହଁ,
ସେ ପୁରା ତମ ସାନ ଭଉଣୀ, ସାନ ଭଉଣୀ କଥା ଲୋକ ଧରନ୍ତି।
ମୋ ଲାଜବତୀ।
ଆଉ ତମେ ପରା ମୋ ବଡ ଭାଉଜ, ଆମ ଘର ବଡ ବୋହୂ। ଏମାନଙ୍କୁ ତମେ ଆକଟ ନ କରି ତମେ ବି ଏମାନଙ୍କ ସହିତ ଏଠିକି ଚାଲି ଆସିଲ। ମୋ ଶାଶୁ ଘର ଲୋକ ଦେଖିବା ପୂର୍ବରୁ ଏସବୁ ଧରି ଚୁପଚାପ ଏଠି ଚାଲିଯାଅ।
ଯିବୁନି, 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 ଜମା ଯିବୁନି। ଭଉଣୀ, ତୁ ଭଲ ଭାବରେ ଜାଣିଛୁ ଏଇ ମୋର ଗୋଟାଏ ମାତ୍ର ଖରାପ ଅଭ୍ୟାସ, ଓନ୍ଲି ୱାନ୍ ବ୍ୟାଡ୍ ହ୍ୟାବିଟ୍। ଯିଏ ମତେ ଯାହା କହୁ, ଯେତେ ଗାଳି କରୁ, ମୁଁ ସବୁ ସହିଯାଏ। ତୁ ମତେ ଗାଳି କଲୁ ବୋଲି ଏଠୁ ପଳେଇବି? ଯିବିନି, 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 ଜମା ଯିବିନି। ବାସ୍।
କେତେ ବଡ ଅଲାଜୁକ ତମେ ମାନେ!
ଆମେ ଅଲାଜୁକ।
ତମେ ମାନଙ୍କର ମତେ ଶାନ୍ତିରେ ରହିବାକୁ ବି ଦବନି।
ଆମେ ମାନେ ଏଠି ରହିଲେ ତୋର କିଛି ଅସୁବିଧା ହବନି।
ବାସ୍।
ତୁ କାହିଁକି ଏତେ ଟେନସନ ଦଉଛୁ?
ନୋ ଟେନସନ, ଫୁଲ ମସ୍ତି।
ବାଙ୍ଗଲା ମାଟିଆ।
ଜୁହାର ପା ଜୁହାର। ଇଲୋ ମୋ ଅପାର।
ଓ ମାଇ ଗଡ୍, ପରିବାର ସାରା ସମସ୍ତେ ଆସି ଏଠି। ଓ ନୋ!
ବାବା, ବାବା, ମୋ ଭଉଣୀ ଡୋର ବନ୍ଦ କରି ଘର ଭିତରେ, ଆମେ ଲଗେଜ ଧରି ଘର ବାହାରେ।
ଦେଖନ୍ତୁ ତୁଳସୀ ଗଣନାଟ୍ୟର କେତେ ମଜାଦାର ସିନ୍ ଚାଲିଛି ଏଠି। ଯାତ୍ରା ତୁଳସୀ ଗଣନାଟ୍ୟ ଅଧା ରାତିର ସାଥୀର କିଛି ଅଂଶ ଆପଣ
ଠିକ ଅଛି, ଠିକ ଅଛି, ନୋ ଟେନସନ, ଫୁଲ ମସ୍ତି।
ନା, ତମକୁ
ଦେଖନ୍ତୁ,
ମଣିଷ ମାନେ ଘର ଭିତରେ ରହନ୍ତି, ଆଉ ତମ ଭଳି କୁକୁର ମାନେ ବାହାରେ ରହି ଘର ଜଗନ୍ତି।
କେତେ ମଜାଦାର ସିନ୍ ଦେଖନ୍ତୁ।
ବାବା, ଦେଖୁଛ କେମିତି କହୁଛି?
ତମେ ଆମକୁ କୁକୁର ବୋଲି କହୁଛ?
ଇସ୍, ମାରିଦେଲା ଲୋ।
ତୁଳସୀ ଗଣନାଟ୍ୟର ରାଜକନିକାରେ ଦେଖନ୍ତୁ
ଲାଜବତୀ ଭାଉଜ, ଆଉ ଏତେ ଲାଜ କରନି।
କେତେ ମଜାଦାର ସିନ୍ ଚାଲିଅଛି।
ଅଲାଜୁକ ଶ୍ୱଶୁର ସାଙ୍ଗରେ ଥୋବରା ସ୍ୱାମୀ କି ଧରି ଆଉ ଏତେ ଲାଜ କରନି। ଆମ ବାପା ହଉଛନ୍ତି ବୁଢା ଦେଶୀ କୁକୁର। ଭାଇ ଆଲସେସିଆ। ଆଉ ତମେ
ଏ ବାଙ୍ଗଲା, ଏଇ ମୋର ଗୋଟାଏ ମାତ୍ର ଖରାପ ଅଭ୍ୟାସ, ତୁ ମତେ ଯାହା କହ ମୁଁ ସବୁ ସହିଯିବି, ମାତ୍ର ମୋ ସ୍ତ୍ରୀ ଲାଜବତୀକି ସାମାନ୍ୟ ଟିକେ ଅପମାନ କରିବାକୁ ଚେଷ୍ଟା କଲେ ତୋ ବଡ଼ ଭାଇରୁ ଶତ୍ରୁ ହେଇଯିବି।
ଲମ୍ବା ଧୈର୍ଯ୍ୟ ଧର, ଲମ୍ବା ଧୈର୍ଯ୍ୟ ଧର।
ଲମ୍ବା କଣ? ନା ନା, ଲମ୍ବା କଣ?
ଆଉ
ତମକୁ ବାରମ୍ବାର କହିଛି ଏଠିକି ଆସିଲା ବେଳେ ମତେ ଲମ୍ବା ଡାକିବନି। ଲମ୍ବାରୁ ଟିକେ ବାସ୍, ମୁଁ ଲମ୍ବୋଦର, ମୋ ସ୍ତ୍ରୀ ଲାଜବତୀ।
ଆହୁରି ଲମ୍ବେଇ ଦେବି।
ଲାଜବତୀ ଭାଉଜ, ନିଜର ମଙ୍ଗଳ ଚାହୁଁଛ ତ
କଣ?
ହଁ,
ସ୍ୱାମୀ ଶ୍ୱଶୁରକୁ ବୁଝେଇ ଶୀଘ୍ର ଏଠୁ ବେଡି ଉଠାଅ,
ତୁ କିଏ ରେ?
କାହିଁ
ଆ ନହେଲେ ବାଧ୍ୟ ଏଠିକି ପୋଲିସ ଆସିବ।
କେହି ଆସିବେ?
ପୋଲିସ?
ମହିଳା ପୋଲିସ ଇରେ ଆସିବ ମାନେ ଖାଲି ଖୋବି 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 ଦେଇଯିବ।
ଏଇ ଏଇ,
ଖୋବି ଖୋବି ତମକୁ ସାଇଜ କରି ଏଠୁ ବିଦା କରିଦବ।
କାଇଁ ଗୋଟେ ବକର ବକର ହଉଛୁ? ତୋର ଏଠି ରହିବା ଦରକାର ନାହିଁ, ଆମେ ମାନେ ଏଠି ରହିବୁ, ତୁ ପଳା।
ମୁଁ ତ ଏଠି ରହିବାକୁ ଆସିନି,
ପଳା ପଳା।
କୁଆଡ଼େ?
କିନ୍ତୁ ତମେ ମାନେ ଯିବାଟା ଏଠୁ ଫାଇନାଲ।
ମାନେ
ଏବେ ମୁଁ ପୋଲିସକି ଫୋନ କରିବି।
କେବେ ବାଙ୍ଗଲା ବାଙ୍ଗଲା ଅନାନି, କୋଉ ପୋଲିସ ଫୋଲିସ ତୋ କଥା ଶୁଣିବେନି। ଲଗାବେ ଫୋନ, ଲଗା ପୋଲିସ ଫୋନ, ଲଗା ଲଗା।
ହ୍ୟାଲୋ ହ୍ୟାଲୋ, ଇନ୍ସପେକ୍ଟର ମ୍ୟାଡାମ, କୋଉଠି ଅଛ? ଶୀଘ୍ର ଆସି ଏଠି ପହଞ୍ଚ। ଇରେ ଏଠି ପରିସ୍ଥିତି ପୁରା ଅସମ୍ଭାଳ ହେଇଗଲାଣି। ଇଏ ଘର ଭଙ୍ଗା ଦଳ ମୋ ଭଉଣୀ ଘରଟାକୁ ଭାଙ୍ଗି ଦେବେ ରେ।
ଏ ବାଙ୍ଗଲା, ତୋ କଥା କେହି ଶୁଣିବେନି, କେହି ଶୁଣିବେନି। ଲାଜବତୀ, ଲାଜବତୀ, ତମେ ଲାଜ ନ କରି ଡୋର ବାଡ଼।
କଣ? ହଁ,
ମୋ ଭଉଣୀ ଡୋର ନ ଖୋଲିଲେ ବି ତା ଶାଶୁ ନିଶ୍ଚୟ ଡୋର ଖୋଲିବ। ଲାଜବତୀ, ଲୋ ମାଟି ଚାଲ।
କଣ? ହଁ, ଠିକ ଅଛି।
ମାର। ଏ ଲାଜବତୀ, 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 କଣ ରାତିରେ ମଶା ବାଡ଼ଉଛୁ?
କଣ କରିବି?
କଣ କରିବୁ ଲୋ? ଘରେ ଯେମିତି ମୋ ଉପରେ ଲୁଗା ଟେକି ଚଢି ଯାଉ ତ ସେମିତି ଚଢି ଯାଉନୁ।
ଚଢିଯିବି।
ଆଉ ଏତିକି କହିବାକୁ
ଚଢିକି ଭାଙ୍ଗି ଦେବି ତ ଆଉ ଛାଡ଼ିବିନି।
ଅନାନି, ଦମ୍ଭିଲା ଗୋଇଠାଟେ ମାରିବୁ। ଶାଢ଼ୀ କାନି ଖସ, ଦମ୍ଭିଲା ଗୋଇଠାଟେ ମାରିବୁ। ଏ ଲାଜବତୀ, ଅନାନି, ଖଡ଼ିଆ ପଛ ଭାଙ୍ଗି ଯାଉ, ଡର ଭାଙ୍ଗିବା ଦରକାର। ଆଉ ଗୋଟେ ମାର, ଆଉ ଗୋଟେ ମାର, ଆଉ ଟିକେ, ଆଉ ଟିକେ ଫୋର୍ସ ଦେ, ଆଉ ଟିକେ ଫୋର୍ସ ନା, ଆଉ ଟିକେ ଫୋର୍ସ ଦେ। ଖୋଲୁ ତୋ ବିଚାର ମୁଁ ଖୋଲିବି। ଆଉ ଟିକେ ଫୋର୍ସ ଦେ, ଆଉ।
ମଜାଦାର ସିନ୍ ଦେଖନ୍ତୁ, ତୁଳସୀ ଗଣନାଟ୍ୟର ଧମାକାଦାର ସିନ୍ ଦେଖନ୍ତୁ।
ଚିହ୍ନିଛୁ, ଚିହ୍ନିଛୁ ମତେ? ଏଇ ମୋର ଗୋଟାଏ ମାତ୍ର ଖରାପ ଅଭ୍ୟାସ। ମୋ ବାପାକୁ କୁକୁର ଭଳିଆ ପିଟି ମୁଁ ସବୁ ସହିଯିବି, ମାତ୍ର ମୋ ସ୍ତ୍ରୀ ଲାଜବତୀକି ସାମାନ୍ୟ ଟିକେ ଆଘାତ କରିବାକୁ ଚେଷ୍ଟା କଲି, ଲମ୍ବୋଦରରୁ ଭୟଙ୍କର ହେଇଯିବି।
I don't care.
ଏଇ, କିଏ ତୁ? ମୁଁ ପଚାରୁଛି ପରା, କିଏ ତୁ?
ମୁଁ ଏ ଘରର ଲେଡି ସର୍ଭ୍ୟାଣ୍ଟ ବିଲେଇ।
କିଏ ତୁ?
ଲେଡି ସର୍ଭ୍ୟାଣ୍ଟ ବିଲେଇ।
ନା ବିଲେଇ, କାମ ବାଘୁଣି ଧରି ପକା କହିଲେ ଦଉଛି ଝୁଣି।
ନାଇଁ, ଏଟା ଘରେ
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ମଜାଦାର ଫିଲ୍ମ।
ହଁ, ମତେ ତ ମାରିଲୁ, ପୁଣି ମୋ ଶ୍ୱଶୁରଙ୍କୁ ମାରିଲୁ।
ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।
ଖାଲି ତମ ସ୍ୱାମୀ କି ମାରିବା ବାକି ଅଛି।
ଯାତ୍ରା ତୁଳସୀ ଗଣନାଟ୍ୟର କେତେ କମେଡି, ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ।
ତୋର ତ ବହୁତ ସାହସ। ସାମାନ୍ୟ ଚାକରାଣୀ ତୁ ଆମମାନଙ୍କୁ ମାଡ଼ ଜାଣିଛୁ ଆମେ ମାନେ କିଏ?
ଚିହ୍ନିଛୁ।
ପଚାରି ବୁଝିଛୁ ଆମମାନଙ୍କ ପରିଚୟ କଣ?
ପଚାରି।
ପିତାଶ୍ରୀ, ନୋ ଟେନସନ, ଫୁଲ ମସ୍ତି।
ଆରେ, ତୁ ବା ଲେଡି ଇନ୍ସପେକ୍ଟରକୁ ଫୋନ କରିଥିଲୁ?
ହଁ।
ଲେଡି ସର୍ଭେଣ୍ଟ ଆସିଲା କେମିତି?
ଲେଡି ଇନ୍ସପେକ୍ଟର ଆସିଥିଲେ ତମେ ମାନେ ହାତରେ ହାତକଡ଼ି ପିନ୍ଧି ଜେଲ ଯାଇଥାନ୍ତ, ଆଉ ଲେଡି ସର୍ଭେଣ୍ଟ ଆସିଛି ମାନେ ତମ ତିନିଟାଙ୍କୁ ଝାଡୁରେ ପିଟି ପିଟି ଉଠି ବିଦା କରିଦବ।
ତା ମନକୁ ଆମକୁ ଏଠୁ ପିଟିକି ବାହାର କରିଦବ।
ତୁ କିଏ?
ଆମେ ମଲା ଯାଏ ଏଇଠି ରହିବୁ।
ଏ ଘରେ ରହିବାକୁ ତୁ କିଏ ରେ? ନନସେନ୍ସ, ଇଡିୟଟ, ରାସ୍କାଲ, ଫ୍ୟୁଜଲେସ୍, ମୋ ହେୟାରଲେସ୍।
ଚାକରାଣୀ ହେଲେ କଣ ହବ, ଇରେ କାମ ଅଛି ନା। ଆଉ ଇରେ ଇଂଲିଶ ମିଡିୟମରେ ପାଠ ପଢିକି ଚାକରାଣୀ ପୋଷ୍ଟରେ ଆପାର୍ଟମେଣ୍ଟ
ବାଙ୍ଗରା, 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 ନା, ତୁ କଣ ଚାହୁଁଛୁ? ତୁ କଣ ଚାହୁଁଛୁ ଆମେ ମାନେ ଘରେ ଶାନ୍ତିରେ ନ ରୁହେ?
କେତେ ମଜାଦାର ସିନ୍।
ଶାନ୍ତି ଶାନ୍ତି ଆଉ ନାହିଁ ରେ।
କୁଆଡ଼େ ଗଲା ରେ?
ଘର ଛାଡି ଚାଲିଗଲେନି।
ଶାନ୍ତିରେ ରହିବ ବୋଲି ତମେ ମାନେ ଚିନ୍ତା କରୁଛ କେମିତି? ମୁଁ ତ ଚାହୁଁଛି ତମେ ମାନେ ବିଲକୁଲ ଏଠି ନ ରୁହ।
ଆଉ ବାଙ୍ଗରା, ଆମେ ଏଠି ରହିଲେ ତୋର ଅସୁବିଧା କଣ ବେ?
କେତେ ବଡ ଅଲାଜୁକ ତମେ! କାଇଁ, ରହିବା ପାଇଁ ତମର କଣ ଘର ଦ୍ୱାର ନାହିଁ? ରୋଜଗାର କରିବା ପାଇଁ ତମର କଣ ହାତ ଗୋଡ଼ ନାହିଁ?
ଯାତ୍ରା ତୁଳସୀ ଗଣନାଟ୍ୟର ସୁପର ହିଟ୍ ସିନ୍ ଦେଖନ୍ତୁ।
ନିଜ ସ୍ତ୍ରୀକୁ ରଙ୍ଗ ବେରଙ୍ଗରେ ସଜିବା ପାଇଁ ତମ ପାଖରେ ଟଙ୍କା ନାହିଁ ନା? ମାଗଣାରେ ମାଗଣାରେ ଭଉଣୀ ଘରେ ରହି ବିନା ପଇସାରେ ନୋ ଟେନସନ ଫୁଲ ମସ୍ତି କରିବାକୁ ଚାହୁଁଛ ନା?
ଏ ବାଙ୍ଗରା, ଚୁପ୍ ହେଇଯା।
ଏ ଘରେ ଯିଏ ରହିବା କଥା ରହୁ, ମୋର ନୋ ପ୍ରୋବ୍ଲେମ, ନୋ ପ୍ରୋବ୍ଲେମ। ମୁଁ କିନ୍ତୁ ଜଣ ଜଣଙ୍କ ଠାରୁ ସିକ୍ୟୁରିଟି ମନି 2 ଲକ୍ଷ ଟଙ୍କା ଲେଖାଏଁ ନେବି।
2 ଲକ୍ଷ?
ତୁ ସିକ୍ୟୁରିଟି ମନି 2 ଲକ୍ଷ ନେବୁ?
ହଁ, ନେବି। 2 ଲକ୍ଷରୁ 2 ଟଙ୍କା କମେଲେ ଝାଡୁରେ ପିଟିଛି, ୟା ପରେ ଚପଲରେ ପିଟି ପିଟି ଏ ଘରୁ ବିଦା କରିଦେବି।
ହଁ, ନହେଲେ କଣ?
ତୁ ଏ ଘରର ଚାକରାଣୀ ନା ମାଲିକାଣୀ ବେ?
ଗଜପତି।
ଏ ଚିହ୍ନିଛୁ ନା ମତେ?
କଣ?
ମୁଁ ଲଙ୍କେଶ୍ୱର ଲଙ୍କପତି, ନୂଆ ଧାନୁଆ ଲଙ୍କା।
ପିତାଶ୍ରୀ, ପିତାଶ୍ରୀ, ନୋ ଟେନସନ, ଫୁଲ ମସ୍ତି। ଏଇ ତୁ ନା ଭିଣେଇ ଭାଇ ଆସିଛନ୍ତି, ପଳା।
ବାବା, ବାବା, ସବୁ ନାଟକ।
ହେଇଲୋ, ବାବୁ ଆଇଲେଣି, ମୁଁ କଣ
ଜୁହାର ଭିଣେଇ ଭାଇ, ଜୁହାର। କଣ ଭିଣେଇ ଭାଇ, ଆମକୁ ଏତେ ଖରାପ ଭାବୁଛ? ଆମେ ନଈକି ପୋଛି ପାଛି ନେଲା ବେଳକୁ ଟିକେ ଦଉନ, ହେ କହିକି ଦୂରେଇ ଯାଉଛ। ଆଚ୍ଛା ଭିଣେଇ ଭାଇ, ମତେ ଖାଲି ଗୋଟାଏ କଥା କୁହ, ଏଇଟା ତମର ଘର ନା ଗୋଟା ଗୋରୁ ହାଟ?
ଗୋରୁ ହାଟ ମାନେ?
ହଡ଼ା ବଳଦ, ଓଲେଇ ଗାଈ, କଳା ଷଣ୍ଢ, ଏମାନେ ଏଠି କାହିଁକି?
ଜୟପ, ଜୟପ, ଇଏ ଆମକୁ ଏଠି ରଖେଇ ଦବନି। ଜୟପ।
ଠିକ ନାହିଁ।
ରଖେଇ ଦବନି।
କିଏ ରଖେଇ ଦବନି?
ଇଏ ରଖେଇ ଦବନି।
ବୋପା କିଏ, ତମେ ନା ସିଏ?
ମୁଁ।
ଆଉ ସିଏ କଣ ରଖେଇ ଦବନି?
ତା କଥାବାର୍ତ୍ତା ସବୁ ଓଲଟା ହଉଛି ବାପା।
ଆରେ, ମୁଁ ଏ ଘରେ ରହିଲେ ପରମିଶନ ଦେଇସାରିଛି, ସିଏ କଣ ରଖେଇ ଦବନି?
କଣ ହେଲା? ତମେ ପରମିଶନ ଦେଇ ସାରିଛ?
ହଁ।
ଠିକ ଅଛି, ଠିକ ଅଛି, ନୋ ଟେନସନ, ଫୁଲ ମସ୍ତି। ହେଲେ ଭିଣେଇ ଭାଇ, ଆଜିଠାରୁ ଗୋଟାଏ କଥା ସବୁବେଳେ ପାଇଁ ମନେ ରଖିଥିବ, ତମ ଘର ପାଖରେ ନଦୀ ନାହିଁ, କିନ୍ତୁ ସବୁବେଳେ କୁମ୍ଭୀର ବାହାରିବ। ତମ ଘର ଚାରିପଟେ ଜଙ୍ଗଲ ନାହିଁ, ହେଲେ ସବୁବେଳେ ବାଘ ଦେଖାଦବ। ତମ ଘର ଆଗରେ ଶ୍ମଶାନ ନାହିଁ, ହେଲେ ସବୁବେଳେ କଞ୍ଚା ଡାହାଣୀ ବୁଲିବ। ଆଉ ତାପରେ ନୋ ଟେନସନ, ଫୁଲ ବସ୍